ଆମର ଡେଲି ଯୋଗ ହୁଏ। ଆମେ 7-8 ବର୍ଷ ହେଲା ଯୋଗ କରୁଛୁ। ସବୁଦିନ 5:30ରେ ଆସିବୁ, 7ଟାରେ ଘରକୁ ଯିବୁ। ଆଉ ଯୋଗ କରୁଛୁ, ଫିଟ୍ ରହୁଛୁ। ଆଜି ତ କୁହୁଡ଼ି ଏତେ ଜୋର ହେଇଛି, ସେଥିରେ ବି ଯୋଗ ପାଇଁକି ଆସିଥିଲୁ, ଯୋଗ କଲୁ, ମଜା ବି ନେଲୁ, ବହୁତ ଫଟୋ ଉଠେଇଲୁ, ସାଙ୍ଗମାନେ ଏନ୍ଜୟ କଲୁ।
ଯେହେତୁ ନୂଆ ବର୍ଷଟା,
ନୂଆ ବର୍ଷଟା ସମସ୍ତଙ୍କର ମଙ୍ଗଳ ହଉ। ଆମେ ବି ନୂଆ ବର୍ଷ ଏନ୍ଜୟ କରୁଛୁ, କରିଛୁ, କରିବୁ। ଆଉ ସମସ୍ତଙ୍କର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ, ଭଲ ହଉ ଆଉ ଖୁସିରେ ରୁହନ୍ତୁ।
କଣ ସବୁ ରେଜୁଲେସନ ନେଲେ? କଣ ଗୋଟେ ତ ନିଷ୍ପତ୍ତି ନେଇଥିବେ ନାଇଁ ଏଇ ବର୍ଷଟା?
ଏଇ ବର୍ଷଟା ଆମେ ମାନେ ସମସ୍ତଙ୍କ ସାଙ୍ଗରେ ହସ ଖୁସିରେ ମିଶିବୁ ଆଉ ସମସ୍ତଙ୍କୁ ଆଡଭାଇସ୍ କରୁଛୁ, ସମସ୍ତେ ଭଲରେ ରୁହନ୍ତୁ ଆଉ ଦୁଃଖୀ ଦରିଦ୍ର ସେମାନଙ୍କ ପ୍ରତି ଟିକେ ଆକୃଷ୍ଟ ହୁଅନ୍ତୁ ଆଉ ସେମାନଙ୍କୁ ଟିକେ ହେଲ୍ପ କରନ୍ତୁ। କାହାର କ'ଣ ଅସୁବିଧା ଅଛି, ସେମାନଙ୍କ ପାଇଁ ଟିକେ ସହାୟତା କରନ୍ତୁ, ବାସ୍।
ଆମେ ତ ଏଠି ଯୋଗ କରୁଛୁ, 5:30ରୁ ଆସୁଛୁ, ଯୋଗ କଲୁ। ତାପରେ ଏଠି ଆମର ବହୁତ ଏନ୍ଜୟ କଲୁ, ଫଟୋ ଉଠେଇଲୁ।
ନିଷ୍ପତ୍ତି କଣ ନେଲେ?
ନିଷ୍ପତ୍ତି ଏ ବର୍ଷଟା ସମସ୍ତ ଆମେ ଯୋଗ କରିବୁ ସମସ୍ତଙ୍କ ପାଇଁକି, ସମସ୍ତଙ୍କର ଭଲ ହଉ, ତାପରେ ଦେଶର ସମସ୍ତଙ୍କର ଉନ୍ନତି ହଉ, 26ଟା ଭଲରେ ସମସ୍ତଙ୍କର କଟୁ।
ମୁଁ ମନୋଜ କୁମାର ପ୍ରଧାନ। ମୁଁ ରେଗୁଲାର ଏଇ ମାସେ ହେଲା ଯୋଗ କରିବାକୁ ଆସୁଛି। ମୁଁ ନିଷ୍ପତ୍ତି ନେଇଛି ଏ ଜୀବନ ସାରା ଯୋଗ ହିଁ କରିବି।
ଯୋଗ କରିବେ, ଭୋଗ କରିବେ।
ହଁ, ସେଇଟା ମୋର କାମନା। ଆଉ ଏଇ ମାସେ ହେଲା ମୁଁ ଆସିଛି ଯୋଗକୁ।
ଏ ମାସେ ହେଲା ଏଥର ଏଇଠୁ?
ଏଇଠୁ ପୁରା ଷ୍ଟାର୍ଟ ହେଲା ଆଉ ଜୀବନ ଶେଷ ପର୍ଯ୍ୟନ୍ତ। ଆଉ ଆଜିଠୁ ପ୍ରତିଜ୍ଞା ନେଲି ଯେ ମୁଁ ଆଜିଠାରୁ ପୁରା ଜୀବନ ଶେଷ ପର୍ଯ୍ୟନ୍ତ ମୁଁ ଯୋଗ ହିଁ କରିକି ମୋର ଅନ୍ତିମ ଇଏ ଶେଷ କରିବି।
କଲିଣି। ମୁଁ ଜବ୍ ବି କରୁଛି। ମୁଁ ଏଇଠି ପ୍ରତିଦିନ ଯୋଗ କରିବା ପାଇଁ ବି ଆସୁଛି। ମୁଁ ଏଇ ବର୍ଷ ପାଇଁ ସମସ୍ତଙ୍କୁ, ମାନେ ଦେଶବାସୀଙ୍କୁ କହିବି, ଆମ ଦେଶରେ ଯେଉଁଭଳି ସବୁ ଅତ୍ୟାଚାର ଅନ୍ୟାୟ ହେଉଛି ସେସବୁ ନ ହଉ ବୋଲି, ଅଲଗା ଦେଶରେ ଯେମିତି ଶାନ୍ତି ଶୃଙ୍ଖଳା ଭାବେ ରହୁଛନ୍ତି, ଆମ ଦେଶରେ ବି ଲୋକମାନେ ସେମିତି ରୁହନ୍ତୁ। ଏମିତି ଧର୍ମକୁ ନେଇକି, ଜାତିକୁ ନେଇକି ଲୋକମାନଙ୍କୁ ଏତେ ସବୁ ଅତ୍ୟାଚାର କରୁଛନ୍ତି, ସେସବୁ ଯେମିତି ନ ହଉ, ଏ ଆଶା କରେ ଏଇ ବର୍ଷ ମୁଁ। ଧନ୍ୟବାଦ।
ଆଉ କଣ ନିଷ୍ପତ୍ତି ନେଇଛନ୍ତି ଆପଣ ବ୍ୟକ୍ତିଗତ ଭାବରେ, କଣ କରିବେ ଅଧୁରା କଣ?
ବ୍ୟକ୍ତିଗତ ଭାବରେ ମୁଁ ସେମିତି କିଛି ନେଇନାହିଁ, କାରଣ ମୁଁ ମୋର ନୀତିଦିନ ଯେମିତି ଚାଲିଛି ସବୁ ଭଲରେ ଚାଲିଛି। ତ ମୁଁ ସବୁବେଳେ ପଜିଟିଭଲି ରୁହ, ତ ମୋର ସବୁବେଳେ ପଜିଟିଭ ହୁଏ ହିଁ। ମୁଁ ସେମିତି କେବେ ନେଗେଟିଭ ଭାବେ ନାହିଁ, ତ ହୁଏ ନାହିଁ। ମୁଁ ସମସ୍ତଙ୍କୁ ସେଇଆ କହିବି, କେହି କେବେ ଯାହା ବି ଯେତେବେଳେ ହେଉଛି ସବୁକୁ ସାମ୍ନା କରିକି ଚଳ। କେବେ କିଛି ଲାଇଫରେ ସେମିତି ଦୁଃଖ ନ ଆସିବ ନାହିଁ, ସାମ୍ନା କର ସବୁ ଷ୍ଟ୍ରଙ୍ଗଲି।
ମୁଁ ସ୍ନେହା ପଟ୍ଟନାୟକ। ମୁଁ ସବୁବେଳେ ଏଠିକି ଯୋଗ କରିବା ପାଇଁ 5 ବର୍ଷ ହେଲାଣି ଆସିଛି। ଆଉ ସବୁବେଳେ ମୁଁ ଚାହେଁ ଯେ ଯୋଗ କରିକି ମୁଁ ସୁସ୍ଥ ରହିବି ଆଉ ସମସ୍ତଙ୍କୁ ବି ଉପଦେଶ ଦେବି ଯେ ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ।
26 ପାଇଁ ଆପଣ ବ୍ୟକ୍ତିଗତ କଣ ନିଷ୍ପତ୍ତି ନେଲେ?
26 ପାଇଁ ମୁଁ ଯେତିକି ପାରିବି ମୁଁ ସାହାଯ୍ୟ କରିବି ସମସ୍ତଙ୍କ ପାଇଁ, ଆଉ ମୁଁ ସୁସ୍ଥ ରହିବି, ସମସ୍ତଙ୍କୁ ବି ସୁସ୍ଥ ରହିବା ପାଇଁ କହିବି।
ମୁଁ ବାସନ୍ତୀ ଆଚାର୍ଯ୍ୟ, ସୋସିଆଲ ଆକ୍ଟିଭିଷ୍ଟ। ଆମର ଦେଶରେ ଯେଉଁଭଳି ଭାବରେ ମହିଳାଙ୍କ
ଆପଣ କଣ ନିଷ୍ପତ୍ତି ନେଲେ କୁହନ୍ତୁ, ଏ 2026ରେ ନୂଆ ବର୍ଷରେ କଣ ନିଷ୍ପତ୍ତି ନେଲେ?
ମୁଁ ନିଷ୍ପତ୍ତି ନେଇଛି ସବୁ ମହିଳାମାନଙ୍କ ଭିତରେ ସବୁ ସଚେତନତା ସୃଷ୍ଟି କରିବି, ସେମାନେ ନିଜକୁ ରକ୍ଷା କରନ୍ତୁ ଆଉ ତାଙ୍କର ବୈଜ୍ଞାନିକ ମନୋଭାବ ଡେଭଲପ୍ କରନ୍ତୁ ଆଉ ଅନ୍ଧବିଶ୍ୱାସ ଠାରୁ ଦୂରରେ ରୁହନ୍ତୁ, ପୁରାତନ ପ୍ରଥା ପରମ୍ପରା ଠାରୁ ଦୂରରେ ରୁହନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ ଆଉ ନିଜେ ସଚେତନ ହୁଅନ୍ତୁ। ମୋର ନୂଆ ବର୍ଷରେ ସବୁ ମହିଳାମାନଙ୍କୁ ଏଇଟା ଦଉଛି ବାର୍ତ୍ତା। ତାପରେ
ବାର୍ତ୍ତା ଦେଲେ, ଆପଣ କରିବେ କଣ?
ମୁଁ ସଚେତନତା ସୃଷ୍ଟି କରିବି। ଆମେ ସବୁ ମହିଳାମାନଙ୍କ ଭିତରେ କୋଉଠି କୋଉଠି ମିଟିଂ ହେଉଛି, ସ୍କୁଲରେ ବି, ସ୍କୁଲରେ ଯାଇକରି ମୁଁ ସାଇଣ୍ଟିଫିକ୍ ଟେମ୍ପର ଉପରେ ପିଲାମାନଙ୍କୁ ଅନ୍ଧବିଶ୍ୱାସ
ଗୁଣିଗାରେଡ଼ି,
ହଁ, ଅନ୍ଧବିଶ୍ୱାସ ବିରୁଦ୍ଧରେ, ଗୁଣିଗାରେଡ଼ି ବିରୁଦ୍ଧରେ, ଡାହାଣୀ ଗୁଣିଆ ଯେଉଁ ବିଶ୍ୱାସ ରହିଛି ତା ବିରୁଦ୍ଧରେ ସଚେତନତା ସୃଷ୍ଟି କରୁଛି। ଆଉ 2026ରେ ସେଇଟା କଣ୍ଟିନ୍ୟୁ କରିବି ଥ୍ରୁ ଆଉଟ୍ ଇୟର।
ଭଲରେ ଏଥର କରିବେ?
ହଁ, ଭଲ କରି ଏଥର କରିବି, କଣ୍ଟିନ୍ୟୁ କରିବି।